ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଦମକଳ ଅଫିସ ସାମ୍ନାରେ ଜଣେ ସାଇକେଲ ଆରୋହୀଙ୍କୁ ହାଇଡ୍ରା କ୍ରେନ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମହୁଲଡିହା ଗ୍ରାମର ସଦାନନ୍ଦ ଭିତିରିଆ ନାମକ ଜଣେ 45 ବର୍ଷୀୟ ଯୁବକ କୌଣସି କାମ ପାଇଁ କପ୍ତିପଦା ବଜାରକୁ ଯାଇ ସାଇକେଲ ଯୋଗେ ନିଜ ଘରକୁ ଫେରୁଥିଲେ। ତେବେ କପ୍ତିପଦା ଦମକଳ ଅଫିସ ସାମ୍ନାରେ ଏକ ହାଇଡ୍ରା କ୍ରେନ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସଙ୍ଗେ ସଙ୍ଗେ କପ୍ତିପଦା ଥାନାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାଇଡ୍ରା କ୍ରେନ୍ଟିକୁ ଜବତ କରିବା ସହିତ ମୃତଦେହକୁ ଉଦଳା ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଛି ପୋଲିସ। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନାଇଁ, ମୂର୍ଖ ଲୋକ, ଇଞ୍ଜିନ ଫିଞ୍ଜିନ ହାତ ମାରିଦେବେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,